ଶୋଇବା ସମୟରେ କାହିଁକି ହୁଏ ହୃଦଘାତ? ହୃଦଘାତ ବର୍ତ୍ତମାନ ସାଧାରଣ ରୋଗ ହୋଇଗଲାଣି। ହୃଦଘାତ ହେଉଛି ଜୀବନ ନେବାର ପ୍ରମୁଖ କାରଣ। ହୃଦଘାତ ପୂର୍ବରୁ କେଉଁ କେଉଁ ଲକ୍ଷଣ ଦେଖାଯାଏ?
ହୃଦଘାତ କ୍ରମଶଃ ସାଧାରଣ ହୋଇଗଲାଣି। ହୃଦଘାତ ହେଉଛି ମୃତ୍ୟୁର ପ୍ରମୁଖ କାରଣ ଏବଂ ଏଥିରେ କେବଳ ସାଧାରଣ ଲୋକ ନୁହନ୍ତି, ବରଂ ଜଣାଶୁଣା ଏବଂ ଫିଟ୍ ବ୍ୟକ୍ତିମାନେ ମଧ୍ୟ ଅନ୍ତର୍ଭୁକ୍ତ। ପ୍ରତିଦିନ ଆମେ ହୃଦଘାତରେ କାହାକୁ ନା କାହାକୁ ମୃତ୍ୟୁବରଣ କରୁଥିବାର ଦେଖୁ। ଏହା ପ୍ରାୟତଃ ପ୍ରଶ୍ନ ଉଠାଏ, ଶୋଇବା ସମୟରେ ହୃଦଘାତ ହୋଇପାରେ କି? ଯଦି ହଁ, ତେବେ ଏହାର ଲକ୍ଷଣ କ'ଣ? ଡକ୍ଟରଙ୍କ କହିବା ଅନୁସାରେ କିଛି ଲୋକ ଶୋଇବା ସମୟରେ ହୃଦଘାତ ଅନୁଭବ କରିପାରନ୍ତି, ଯାହାଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ। ଯେକୌଣସି ବ୍ୟକ୍ତି ହୃଦଘାତର ଶିକାର ହୋଇପାରନ୍ତି, କିନ୍ତୁ ବିଶେଷଜ୍ଞଙ୍କ ମତରେ ଏହା ମୋଟା ବ୍ୟକ୍ତିମାନଙ୍କ କ୍ଷେତ୍ରରେ ସର୍ବାଧିକ ଦେଖାଯାଏ। ଗବେଷଣାରୁ ଜଣାପଡ଼ିଛି ଯେ ଶୋଇବା ସମୟରେ ଆମର ହୃଦୟ ବହୁତ ଧୀରେ ଗତିରେ କାମ କରେ ଏବଂ ହୃଦଘାତ ଏବଂ RBP କମ୍ ଥାଏ। ଏହା ହୃଦୟ ଉପରେ ଚାପ ହ୍ରାସ କରେ, ଯାହା ହୃଦଘାତର ଲକ୍ଷଣର ଆଶଙ୍କା ବୃଦ୍ଧି କରେ। ବିଶେଷଜ୍ଞଙ୍କ ମତରେ ସକାଳ ସମୟରେ ହୃଦଘାତର ଆଶଙ୍କା ମଧ୍ୟ ଅଧିକ ଥାଏ। ଯଦି ଆପଣ ସକାଳ ହେବା ପରେ କିମ୍ବା ସକାଳର କିଛି ଘଣ୍ଟା ଶୋଇଥାନ୍ତି, ତେବେ ଆପଣଙ୍କର କ୍ୟାଟେକୋଲାମାଇନ୍ସ ଓ କୋର୍ଟିସଲ ଭଳି ହରମୋନର ସ୍ତର ବୃଦ୍ଧି ପାଏ। ଏହା ରକ୍ତ ପ୍ଲେଟ୍ ଜମାଟ ବାନ୍ଧିବାରେ ଆଶଙ୍କା ବୃଦ୍ଧି କରେ। ଏହା ହୃଦଘାତର ଆଶଙ୍କାକୁ ଦ୍ୱିଗୁଣିତ କରେ। ହୃଦଘାତର ଲକ୍ଷଣ ଗୁଡ଼ିକ ହେଲା ଛାତି ଯନ୍ତ୍ରଣା ହେବା, ଝାଳ ବୋହିବା, ବାନ୍ତି କରିବା ପରି ଅନୁଭବ ହେବା। ଶରୀରର ଏହି ସଂକେତ ଗୁଡ଼ିକ ଏକ ମାସ ପୂର୍ବରୁ ଦେଖାଦେଇଥାଏ। ପରିଶ୍ରମ ପରେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସାଧାରଣ କଥା, କିନ୍ତୁ ଯଦି ଆପଣ କୌଣସି ସ୍ପଷ୍ଟ କାରଣ ବିନା ନିଶ୍ୱାସ ନେଉଛନ୍ତି, ତେବେ ଆପଣଙ୍କ ଫୁସଫୁସରେ ତରଳ ପଦାର୍ଥ ଜମା ହୋଇଥିବା ହେତୁ ହୋଇପାରେ। କେତେକ ସମୟରେ ମସ୍ତିଷ୍କକୁ ପର୍ଯ୍ୟାପ୍ତ ଅମ୍ଳଜାନ ମିଳେ ନାହିଁ, ଯାହାଫଳରେ ବାରମ୍ବାର ମୁଣ୍ଡ ଘୂର୍ଣ୍ଣନ ହୁଏ। ଏପରି ପରିସ୍ଥିତିରେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। କେତେକ ସମୟରେ ଆପଣଙ୍କ ଝାଳ ବାହାରିବାକୁ ଆରମ୍ଭ କରନ୍ତି ଏବଂ ଆପଣ ହୃଦସ୍ପନ୍ଦନ ହ୍ରାସ ପାଏ। କେତେବେଳେ ଧୀର ହୁଏ ଆଉ କେତେବେଳେ ବହୁତ ଦ୍ରୁତ ହୁଏ। ଏପରି ପରିସ୍ଥିତିରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଡାକ୍ତରଙ୍କ ସହିତ କଥା ହେବା ଉଚିତ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।